ହଁ, ସେତିକି ଭଲ ପାଇବା ଦରକାର। କେହି ଛାଡୁନାହାନ୍ତି। ଜୟ ଜଗନ୍ନାଥ ମହାପ୍ରଭୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣ ପରିବାର ପ୍ରତ୍ୟେକଟି ସଦସ୍ୟଙ୍କୁ ଭଲରେ ରଖିଥାନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, କୋଟି ପରମା ଦିଅନ୍ତୁ। ଆଜ୍ଞା, ମୁଁ ଆସିଥିଲି ପିପିଲି, ପିପିଲିର ଗୋଟେ ଜାଗାକୁ ଆସିଛି, କଣାସ, ହଁ, କୋଉଠି?
ନୀଳାଞ୍ଚଳ ସେବା ପ୍ରତିଷ୍ଠାନ।
ନୀଳାଞ୍ଚଳ ସେବା ପ୍ରତିଷ୍ଠାନକୁ ମୁଁ ଆସିଥିଲି। ପିଲାମାନଙ୍କର ଏତେ ସ୍ନେହ, ଏତେ ଭଲ ପାଇବା, ଆମ ଓଲ୍ଡ ଏଜ୍ ଅଙ୍କଲ ଆଣ୍ଟି ମାନେ ଅଛନ୍ତି, ଜେଜେବାପା ଜେଜେମା ମାନେ ଅଛନ୍ତି, ଏତେ ଭଲ ପାଇବା, ମାନେ ଆମ୍ ସ୍ପିଚଲେସ୍ ସାର୍। ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ମୋ ଖୁସି ସବୁ ସେମାନଙ୍କୁ ଦେଇଦିଅନ୍ତୁ, ତାଙ୍କ ଦୁଃଖ ସବୁ ମୋତେ ଦେଇଦିଅନ୍ତୁ। ମୋ ଖୁସି ଯେତିକି ଅଛି ଜୀବନରେ, ଯାହା ମୁଁ ଖୁସି ପାଉଛି, ସବୁ ସେମାନଙ୍କୁ, ସବୁ ସେମାନେ। ନାଇଁ, ସେ ଆସନ୍ତୁ, ପାଖକୁ ଆସନ୍ତୁ, କିଛି ଅସୁବିଧା ନାହିଁ। ତ ପିଲାମାନଙ୍କ ଏତେ ଭଲ ପାଇବା, ସେ ଜେଜେମା ଜେଜେବାପାଙ୍କର ଏତେ ଭଲ ପାଇବା ବା ମାନେ immense. I mean, I'm speechless. ମୁଁ କିଛି କ'ଣ କହିବି ମୁଁ ଜାଣିପାରୁନି, କ'ଣ କରିବି ବୁଝିପାରୁନି। କହିବି ମୁଁ ଯୋଉ ରାସ୍ତାରେ ଅଛି, ସେମାନଙ୍କ କିଛି କହିପାରୁନି, ସେମାନଙ୍କୁ ଦୁଃଖ ଲାଗିବ। କିନ୍ତୁ ମୁଁ ଗାଡ଼ିରେ ବସିକି ଆପଣଙ୍କୁ କହିବି କ'ଣ ସବୁ ହେଇଛି, କ'ଣ ସବୁ। ଏ ପଛ ଯଦି ଦେଖୁନାହାନ୍ତି, ସମସ୍ତେ ଅନେଇକି ବସିଥିଲେ ଆସିବା ପାଇଁ। ଆଉ ବହୁତ ଭଲ ଲାଗୁଛି ଏମାନଙ୍କ ସାଙ୍ଗରେ ମିଶିକି। ହଁ, ସମସ୍ତ ସାଙ୍ଗେ ଯାଇ କଥା ହବ ଆଜ୍ଞା, ସମସ୍ତ ସାଙ୍ଗେ କଥା। ତମ ନାଁ କ'ଣ ମାମୁନୁ? ଆକାଂକ୍ଷା ତମ ନାଁ? ମୁଁ ତମକୁ ନେଇଯିବି ଘରକୁ। ତ ମାନେ ବହୁତ ଭଲ ପାଇବା ମିଳୁଛି, ବହୁତ ଏକ୍ସଟ୍ରିମଲି ଭଲ ପାଇବା।
ହଁ, ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ।
କାହା ପାଖକୁ ଯିବା?
ପିଲା।
ହଁ।
ସିରିଏଲ ଅନୁସାରେ ଏମାର ନିରାଶ୍ରୟ ଲେଡିଜ, ସେ ଜେଣ୍ଟସ ସବୁ ଏଇଟା ବସିଛନ୍ତି, ସବୁ ଏଇଠି ବସିଛନ୍ତି। ଏଠି ପ୍ରାର୍ଥନା।
କେମିତି ଅଛନ୍ତି? ଭଲ ଅଛି ଦେହ ପା? ଦେହ ଭଲ ଅଛି? ଖାଇଛନ୍ତି କଣ ଦିପହରେ? ରେଡି ତ? ସିରିଏଲ ଦେଖୁଛନ୍ତି ଡେଲି? ମତେ ଦେଖୁଛନ୍ତି ତ? ମତେ ଦେଖୁଛନ୍ତି ସିରିଏଲରେ? ମତେ ଡେଲି ଦେଖୁଛନ୍ତି ତ?
କୋଉ ସିରିଏଲ କହିଦିଅନ୍ତୁ।
ଝିଅ ଆମର ନୂଆ ବୋହୂ।
କମ ଶୁଭେ।
ହଁ। ହଁ, ସେତିକି ଭଲ ପାଇବା ଦରକାର।
ଆସନ୍ତୁ ଆଜ୍ଞା।
ହଁ, ରହିଲି, ଜୟ।
ପ୍ରାଥମିକ ଯା, ପ୍ରାଥମିକ ଯା, ଯା।
ପିଲାମାନଙ୍କର ଏତେ ସ୍ନେହ, ଛାଡୁନାହାନ୍ତି କେହି। ସମସ୍ତେ ଦେଖୁଛନ୍ତି ଆମ ସିରିଏଲକୁ, ସମସ୍ତେ ଦେଖୁଛନ୍ତି ଆମ ସିରିଏଲକୁ, ସମସ୍ତେ ଭଲ ପାଇବା ଦଉଛନ୍ତି, କେହି ଛାଡୁନାହାନ୍ତି।
Hello, hello.
ହଁ, ତାକୁ ନେଇକି ଆସିବି।
ସାରେ।
ଆସିବି ନା, ଆସିବି, 5-6 ଦିନ ପରେ ଆସିବି।
ହଉ, ଯାଅ ଯାଅ, ପ୍ରାର୍ଥନା ଯାଅ, ପ୍ରାର୍ଥନା, ପ୍ରାର୍ଥନା ଯାଅ ପିଲେ, ପ୍ରାର୍ଥନା ଯାଅ ପିଲେ, ପ୍ରାର୍ଥନା ଯାଅ।
ହଁ, ନା।
ଆରେ ଆଉ ଥରେ ଆସିବେ, ପ୍ରୋଗ୍ରାମ ହବ ତିନି ଗୋଟେ ଦିନ ପ୍ରୋଗ୍ରାମ ହବ, ଯେତେ କଥା ହବ, ମିଶିବ।
ହଁ, କିଛି ଅସୁବିଧା ନାହିଁ, କିଛି। ହଁ।
ଫଟୋ ଉଠେଇବା କଥା ଉଠିବ।
ହଁ,
ଭାଇ।
ହଁ ବା।
ଆଜ୍ଞା, ଦେଖିଲେ ତ, ନୀଳାଞ୍ଚଳ ସେବା ପ୍ରତିଷ୍ଠାନ କଣାସ ଯାଇଥିଲି। ସେଠି ଯେଉଁ ପିଲାମାନେ ଥିଲେ, କିଛି ପିଲା ହେଉଛନ୍ତି ଅନ୍ଧ, ମୂକ, ବଧିର, ଆଉ କିଛି ପିଲାମାନଙ୍କର ବାପା ମା ନାହାନ୍ତି, ଆଉ କିଛି ଜଣ ଅଛନ୍ତି mentally they are not fit, ମାନେ ପାଗଳ ଏମିତି କହିବାକୁ ମୁଁ ଚାହୁଁନି, ମେଣ୍ଟାଲ କଣ୍ଡିସନ ସେମାନଙ୍କର ଠିକ୍ ନାହିଁ। ଛୋଟ ଛୋଟ ପିଲାମାନେ ଅଛନ୍ତି, ପ୍ରାପ୍ତବୟସ୍କ ବି ଅଛନ୍ତି ଏବଂ ଓଭର ଏଜ୍ ବି ଅଛନ୍ତି, ଓଲ୍ଡ ଏଜ୍ ବି ଅଛନ୍ତି। ଆଉ କିଛି ଲୋକ ଅଛନ୍ତି ଜେଜେବାପା ଜେଜେମା ଏଜ୍ର, ଯେଉଁମାନଙ୍କୁ ତାଙ୍କ ପିଲା ଛୁଆ ଘରୁ ବାହାର କରିଦେଇଛନ୍ତି। କ'ଣ କହିବି ଆଜ୍ଞା, ସେଇଠି ଗଲା ପରେ ମତେ ମୁଁ ଯେମିତି ମତେ ଏସବୁ ଜିନିଷ ମୁଁ ଆକ୍ସେପ୍ଟ କରିପାରେନି ଆଜ୍ଞା। ତ I'm very soft from my heart. ପିଲାମାନଙ୍କର ଏତେ ଭଲ ପାଇବା ଆଜ୍ଞା, ମାନେ ମୁଁ ଆପଣଙ୍କୁ କେମିତି କହିବି। ମୁଁ ଯାଉ ଯାଉ ସେଇଠିକି ସେମାନେ ଚିହ୍ନିକି, ମାନେ ଭାରି ସ୍ନେହୀ, ବହୁତ ସ୍ନେହୀ ଛୁଆ ଗୁଡ଼ାକ। ବାପା ମା ସେମାନଙ୍କର ନାହାନ୍ତି ଆଉ ଅନାଥ ଛୁଆମାନେ ସବୁ, ପୁରୀ ଡିଷ୍ଟ୍ରିକ୍ଟର ପିଲାମାନେ। ଆଣ୍ଡ ମୁଁ ତାଙ୍କ ଫାଉଣ୍ଡରକୁ, ତାଙ୍କ ଚେୟାରମ୍ୟାନକୁ ଧନ୍ୟବାଦ ଦେବାକୁ ଚାହିଁବି, ଓଡ଼ିଶା ସରକାରକୁ ଧନ୍ୟବାଦ ଦେବାକୁ ଚାହିଁବି। ଗୋଟେ ଏମିତିଆ ପ୍ରତିଷ୍ଠାନଟେ ତିଆରି କରିଛନ୍ତି, ଗୋଟେ ଏମିତି ଜାଗାଟେ ତିଆରି କରିଛନ୍ତି ଯେଉଁଥିରେ ସେମାନଙ୍କୁ ପ୍ରତ୍ୟେକଟି ସୁବିଧା ଦିଆଯାଉଛି, ତାଙ୍କୁ ସଂସ୍କୃତି ବିଷୟରେ ଶିଖାଯାଉଛି, ତାଙ୍କୁ ବାପା ମା ତାଙ୍କ ପାଖରେ ନଥାଇ ମଧ୍ୟ ତାଙ୍କୁ ଫିଲ୍ କରିବାକୁ ଦିଆ ହଉନି କି ତାଙ୍କ ପାଖରେ ତାଙ୍କ ବାପା ମା ନାହାନ୍ତି। ତାଙ୍କୁ ପ୍ରତ୍ୟେକଟି ସୁବିଧା ଦିଆଯାଉଛି ଆଜ୍ଞା, ପ୍ରତ୍ୟେକଟି ସୁବିଧା ଦିଆଯାଉଛି। ତାଙ୍କ ଚେୟାରପର୍ସନକୁ, ତାଙ୍କ ଚେୟାରମ୍ୟାନକୁ, ତାଙ୍କ ଫାଉଣ୍ଡରକୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଧନ୍ୟବାଦ ତ ମୁଁ କ'ଣ କିଛି ନୁହଁ ଆଜ୍ଞା, ମୁଁ ସାଧାରଣ ମଣିଷଟି, କ'ଣ ଧନ୍ୟବାଦ ଦେବି? ମୁଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ସେଠି ଯେତିକି ଲୋକମାନେ ଅଛନ୍ତି ଆଉ ତାଙ୍କ ଚେୟାରମ୍ୟାନ୍, ଓଡ଼ିଶା ଗଭର୍ଣ୍ଣମେଣ୍ଟ, ତାଙ୍କ ପ୍ରେସିଡେଣ୍ଟ, ଯେତିକି ସେଠି ଯେତିକି କର୍ମକର୍ତ୍ତା ମାନେ ଅଛନ୍ତି, ଟିଚର୍ସ ମାନେ ଅଛନ୍ତି, ଡକ୍ଟର୍ସ ମାନେ ଅଛନ୍ତି, ମହାପ୍ରଭୁ ଶ୍ରୀ ଜଗନ୍ନାଥ ସେମାନଙ୍କୁ ଏବଂ ସେମାନଙ୍କ ପ୍ରତ୍ୟେକଟି ପରିବାର ସଦସ୍ୟଙ୍କୁ ଭଲରେ ରଖିଥାନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, କୋଟି ପରମାୟୁ ଦିଅନ୍ତୁ। ଆଉ ଯଦି ଭଗବାନ ଏତିକି କରିପାରିବେ, ମୋ ଖୁସି ଯଦି ସେମାନଙ୍କ ପାଖରେ ଲାଗିଯିବ ନା ଆଜ୍ଞା, ସେମାନଙ୍କ ପାଖରେ ଲାଗିଯାଉ, ମୁଁ ବହୁତ ଖୁସି ହେବି ଆଜ୍ଞା, ବହୁତ ଖୁସି ହେବି। ମୋ ପାଖରେ ବାପା ମା ଅଛନ୍ତି, ମୁଁ ଆହା ମୋତେ ଆହା ପଦେ କରିବା ପାଇଁ ମୋ ପାଖରେ ମୋ ବାପା ମା ଅଛନ୍ତି, ମୋ ଫ୍ୟାମିଲି ଅଛି। କିନ୍ତୁ ସେମାନଙ୍କ ପାଖରେ ନା ଆଜ୍ଞା କେହି ବି ନାହାନ୍ତି। ନା ତାଙ୍କ ବାପା ମା ତାଙ୍କ ପାଖରେ ଅଛନ୍ତି, ନା ତାଙ୍କ ଭାଇ ଭଉଣୀ ଅଛନ୍ତି। ଯଦି ତାଙ୍କ ଦେହଟି ଖରାପ ହେଇଯାଏ, ତାଙ୍କ ବାପା ମା ତାଙ୍କୁ ଆହା କରିପାରିବେନି। ସେଇ ପ୍ରତିଷ୍ଠାନର ଡକ୍ଟର୍ସ ମାନେ ଅଛନ୍ତି, ସେମାନେ ଦେଖୁଛନ୍ତି, ମାନେ ପୁରା ମାନେ 24/7 ସେମାନଙ୍କ ପାଖରେ ରହୁଛନ୍ତି। ସେ ଚେୟାର, ତାଙ୍କର ଯିଏ ଚେୟାରମ୍ୟାନ୍ ଯିଏ, ତାଙ୍କର ଯିଏ ପ୍ରେସିଡେଣ୍ଟ ଯିଏ, ସେ ନିଜେ ଖୋଦ୍ ସେଇଠି ରହୁଛନ୍ତି ପିଲାମାନଙ୍କ ଦେଖାଶୁଣା କରିବା ପାଇଁ। ତାଙ୍କ ଟିଚର ମାନେ ବହୁତ ଭଲ ଆଣ୍ଡ ପ୍ରତ୍ୟେକଟି ତାଙ୍କୁ ସୁବିଧା ଦିଆଯାଇଛି ଯେଉଁ ଲୋକମାନେ ଅଛନ୍ତି। ଆଜ୍ଞା, ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ସବୁ ହେଲା ବୁଝିଲି, ବାପା ମା ମାନେ ଯାହାର ନାହାନ୍ତି, ପିଲାମାନେ ତାଙ୍କ ବାପା ମାନେ ମରିଯାଇଛନ୍ତି, ସେଇମାନଙ୍କ ଛୁଆମାନେ ଆସି ସେଠି ଅଛନ୍ତି, ମାନେ କଲେକ୍ଟ କରିକି ଆଣି ରଖୁଛନ୍ତି ପ୍ରତିଷ୍ଠାନ ଲୋକମାନେ। କିନ୍ତୁ ମୁଁ ଗୋଟେ କଥା କହିବାକୁ ଚାହିଁବି ଆଜ୍ଞା, ମୋତେ ବହୁତ ଖରାପ ଲାଗିଲା ଗୋଟେ ଜିନିଷ ଓଲ୍ଡ ଏଜ୍ ମାନଙ୍କ ପାଇଁ, ସେଇ ଜେଜେବାପା ଜେଜେମା ମାନଙ୍କ ପାଇଁ। ମୁଁ ସେଠି ଗଲି ନା ଆଜ୍ଞା, ସେମାନେ ମୋତେ କୁଣ୍ଢେଇ ପକେଇଲେ। ଏତେ ସ୍ନେହ, ଏତେ ଭଲ ପାଇବା ସେମାନଙ୍କର, ବହୁତ ଭଲ ଲୋକ। ସେଇ ଭିଡ଼ିଓ ଦେଖିଥିବେ ଆପଣ, ଜଣେ ବୁଢ଼ୀ ମା ଜଣେ ମୋତେ କେମିତି, ମୁଁ ତାଙ୍କୁ ଯେମିତି କେତେ ସ୍ନେହରେ ମୁଁ ଧରିଥିଲି, ସେ କେତେ ସ୍ନେହରେ କଥାବାର୍ତ୍ତା କରୁଥିଲେ। ସେମାନେ କ'ଣ ଚାହୁଁଛନ୍ତି ଆଜ୍ଞା? ଯଦି ତମକୁ ଜଣେ ବାପା ମା ଜନ୍ମ କରିଛନ୍ତି, ଗୋଟେ ମା 10 ମାସ 10 ଦିନ ତୁମ ଗର୍ଭରେ ରଖି ଜନ୍ମ କରିଛି, ଗୋଟେ ବାପା ତା ପେଟରୁ କାଟିକି ତମକୁ ଖାଇବାକୁ ଦେଇକି ବଡ଼ କରିଛି, ତାହେଲେ କଣ ସେଇଟା ତାର ଭୁଲ?
ଓଲ୍ଡ ଏଜ୍ରେ ତମେ ତାଙ୍କୁ ଛାଡ଼ିଦବ ଆଶ୍ରମକୁ? ଏଟା କୋଉ ଭଳିଆ ମଣିଷ ପଣିଆ କଥା ଆଜ୍ଞା? ମତେ ଜଣେ ବଡ଼ କରିଛି, ମୋ ଜଣେ ଖାଇବାକୁ ଦେଇଛି, ସମାଜରେ ମୋ ପ୍ରତିଷ୍ଠା କରିଛି, ମୋ ପାଇଁ ମୋ ପେଟକୁ ପୁରୀ ପୁରୀ କେମିତି ରହୁ, ମୋ ବାପା ମତେ ଖାଇବା ଆଣିକି ଦେଇଛନ୍ତି, ମତେ ବଡ଼ କରିଛନ୍ତି। ତଥାପି ହଁ, ଝଗଡ଼ାଝାଟି ହେଇଯିବ ସେଟା ଅଲଗା କଥା, ତା ମାନେ ତମେ ଓଲ୍ଡ ଏଜ୍ରେ ଆଣିକି ଛାଡ଼ି କ'ଣ କହିବି ଆଜ୍ଞା? ସେମିତିଆ ଛୁଆମାନଙ୍କୁ ମୋ ଧିକ୍କାର। ସେଇ ଛୁଆମାନେ କଣ ପାଇଁ ଛାଡ଼ିଥିବେ ଜାଣିଛନ୍ତି? ତାଙ୍କ ସ୍ତ୍ରୀ କହିଥିବ କି ମାନେ ବାପା ମାଙ୍କୁ ମୁଁ ସାହାଯ୍ୟ କରି, ମାନେ ବାପା ମାଙ୍କର ଲାଳନ ପାଳନ କରିପାରିବିନି, ମୁଁ ଏଇଆ କରିପାରିବିନି, ସେୟା କରିପାରିବିନି, ବାପା ମତେ ଏଇଆ କହୁଛନ୍ତି, ମା ମତେ ଏଇଆ କହୁଛନ୍ତି। ଆରେ ଶଳା, ବାପା କହିବନି ତ କିଏ କହିବ? ମା କହିବନି ତ ଆଉ କିଏ କହିବ? ମା କହିବ, ମାର ଅଧିକାର ଅଛି ୟାର। ଜନ୍ମ ଦେଇଛି ତମକୁ ୟାର, ଭଗବାନ ସେ ଚଳନ୍ତି ଠାକୁର ତ କହିଛି, ତୁମ୍ଭେ ମାତା ତୁମ୍ଭେ ପିତା ତୁମ୍ଭେ ବନ୍ଧୁ ଭ୍ରାତା ହେ ଜୟ ରାଜା ରାମ, ତୁମ୍ଭରୁ ଅଂଶରୁ ଆସିଛନ୍ତି ପିତା ମାତା ହେ ଜୟ ରାଜା ରାମ। ବାପା ମା କାହା ଅଂଶ ଜାଣିଛନ୍ତି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅଂଶ। ମାଗଣା କୁହାହେଇଛି, ବାପା ମାଙ୍କର ପୂଜା କଲେ ତମର କୋଉ ଜନ୍ମର ପାପ ସବୁ କଟିଯିବ। ମାଗଣା କୁହାଯାଇଛି ଏଗୁଡ଼ା ସବୁ। ମୁଁ ପ୍ରତ୍ୟେକଟି ସେଇ ପୁଅ ଝିଅମାନଙ୍କୁ କହୁଛି, ସ୍ୱାମୀ ସ୍ତ୍ରୀ ମାନଙ୍କୁ କହୁଛି, ଯୋଉମାନଙ୍କ ପାଇଁ, ଯୋଉ ସ୍ତ୍ରୀମାନଙ୍କ କଥାରେ ପଡ଼ିକି ପୁଅମାନେ ଯୋଉ ଆଣିକି ଛାଡ଼ି ଦଉଛନ୍ତି ଓଲ୍ଡ ଏଜ୍ରେ, କରନି ସେମିତି, ଜୀବନ ସାରା ଖୁସି ରହିପାରିବନି, ଜୀବନ ସାରା ରହିପାରିବନି। କେମିତିଆ ଲୋକମାନେ ୟାର ତମେ? କାଲି ବାହାଇକି ଆସି ତମ ସାଙ୍ଗରେ ଗୋଟେ ଝିଅଟେ, ତମେ ତାକୁ ତା ପାଇଁ ତମ ବାପା ମାଙ୍କୁ ଆଣିକି ଓଲ୍ଡ ଏଜ୍ ଛାଡ଼ିଦବ? ଆରେ ତମକୁ ଜନ୍ମ କରି ତମ ଗୁହ ମୁତ ପୋଛିଟି ସେ ମା, ସେଇ ମାଟି, ସେ ବାପାଟି ତୁମେ ନ ଖାଇବା ଟାଇମରେ ନିଜ ପେଟରୁ କାଟିକି ତମକୁ ଖାଇବାକୁ ଦେଇଛି ଟି। କେମିତି ଏମିତି କରିପାରୁଛ ୟାର? ଅମଣିଷ, ଅମାନୁଷିକ, କଳି କଳୁଷ, କଳି କଳୁଷ ହେଇଯାଇଛି। ତା ମାନେ ଏତେ ବି ତମେ ଇଏ ହେଇଯାଅନି, ମାନେ କଣ କହିଲ, ଏତେ ବି ଅମଣିଷ ହେଇଯାଅନି। ବାପା ମା ତାଙ୍କ ପାଇଁ ତମେ ଦୁନିଆକୁ ଆସିଛ, ତାଙ୍କ ପାଇଁ ତମେ ପଇସା ରୋଜଗାର କରୁଛ। ନ ତମେ ପଇସା ରୋଜଗାର କରିକି ନା ଧିକ୍। ଯଦି ତମ ବାପା ମାଙ୍କୁ ତମ ବୃଦ୍ଧ କାଳରେ ତମ ବାପା ମା ଯଦି ତମ ପାଖରେ ନାହାନ୍ତି, ତମ ହାତରୁ ପାଣି ଟିକେ ପିଉନାହାନ୍ତି, ତମ ଖାଇବାକୁ ଦେଇପାରୁନ, ଯଦି ତମେ ଯେମିତି ଛୋଟ ଛୁଆ ହେଇଥିଲେ ତମ ଗୁହ ମୁତ ପୋଛୁଥିଲେ, ତମେ ତମ ବାପାଙ୍କର ଗୁହ ମୁତ ପୋଛି ପାରୁନ ନା, ତାହେଲେ ତମ ଜୀବନ ଧିକ୍। ମୁଁ କହିବାକୁ ଚାହୁଁଛି। ଏନିୱେଜ, ମୁଁ ଶେଷରେ ଧନ୍ୟବାଦ ଦେବି ସେ ପ୍ରତିଷ୍ଠାନକୁ, ସେ ପ୍ରତିଷ୍ଠାନର ଚେୟାରମ୍ୟାନକୁ, ପ୍ରେସିଡେଣ୍ଟକୁ, ଆଉ ସେ ପ୍ରତିଷ୍ଠାନ ଯେତେ କର୍ମକର୍ତ୍ତାମାନେ କାମ କରୁଛନ୍ତି, ସିକ୍ୟୁରିଟିଠୁ ଆରମ୍ଭ କରି ରୋଷେଇଆ ଯିଏ ଅଛନ୍ତି, ଯିଏ ପ୍ରତ୍ୟେକଟି ଲୋକମାନଙ୍କୁ ମୁଁ ଧନ୍ୟବାଦ ଦେବି ଆଜ୍ଞା, ଯେଉଁମାନଙ୍କୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ନେଇକି ବୈକୁଣ୍ଠରେ ରଖନ୍ତୁ, ପ୍ରତ୍ୟେକଟି ସେଇ ଖୁସି ଦିଅନ୍ତୁ ଯୋଉ ଖୁସି କେବେ ତୁମ ଜୀବନରେ ଭାବି ବି ନଥିବ। ମୁଁ ଏତିକି କହୁଛି ଆଜ୍ଞା, ଯେଉଁମାନେ ସାହାଯ୍ୟ କରୁଛନ୍ତି ନା ଆଜ୍ଞା, ତାଙ୍କ ଜୀବନରେ କେବେ ଧନଧାନ୍ୟ କମ୍ ରହିବନି, କେବେ ସେମାନେ ହଇରାଣ ହେବେନି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କୁ ଚକ୍ର ଆଡ଼ରେ ବାନ୍ଧିକି ରଖିଥିବେ। ଏନିୱେଜ, ତ ବହୁତ ଭଲ ଲାଗିଲା ଛୁଆମାନଙ୍କ ସହିତ ମିଶିକି। ଯଦି ମୋର ଚାଲିଥାନ୍ତା ନା, ମୁଁ ସେ ଛୁଆମାନଙ୍କୁ ଆଣି ରଖିଦିଅନ୍ତି ଆଜ୍ଞା। ଛାଡ଼, ଆଉ କ'ଣ କରିବା? ସେ ଆପଣ ବୁଢ଼ା ବୁଢ଼ୀମାନଙ୍କୁ, ଜେଜେବାବା ଜେଜେମାମାନଙ୍କୁ ଆଣିକି ମୁଁ ରଖିଦିଅନ୍ତି। ହେଲେ କ'ଣ କରିବା, ମୁଁ ସେତିକି ଭଗବାନ ଯଦି ମୁଁ ସେତିକି କରନ୍ତି ନା ଆଜ୍ଞା, ମୁଁ ଆଣିକି ରଖିଦେବି, କିଛି ଅସୁବିଧା ନାହିଁ। ଏନିୱେଜ, ତ ଭିଡ଼ିଓଟାକୁ ଏଇଠି ମୁଁ ଏଣ୍ଡ କରୁଛି। ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣଙ୍କ ପରିବାର ପ୍ରତ୍ୟେକଟି ସଦସ୍ୟଙ୍କୁ ଭଲରେ ରଖିଥାନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, କୋଟି ପରମାୟୁ ଦିଅନ୍ତୁ। ରଖିଲି ଆଜ୍ଞା, ଜୟ ଜଗନ୍ନାଥ ମହାପ୍ରଭୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଯଦି କିଛି ଶିଖିବାର ମିଳୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ ମହାପ୍ରଭୁ।